ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଣ୍ଡିଆ ଅଷ୍ଟ୍ରେଲିଆ CEO forum ଏବଂ ବ୍ୟବସାୟିକ ସମ୍ମିଳନୀରେ ଯୋଗ ଦେଲେ। ଦୁଇ ଦେଶର ସମ୍ପର୍କ ଏବଂ ପ୍ରଗତି ନେଇ ହୋଇଛି ଆଲୋଚନା। ବିଶ୍ୱ ବର୍ତ୍ତମାନ ଶକ୍ତି ସଙ୍କଟ ଦେଇ ଗତି କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ପ୍ରାକୃତିକ ଏବଂ ବିଶ୍ୱାସଯୋଗ୍ୟ ସହଯୋଗୀ ଭାବେ ଆଗକୁ ବଢ଼ିବା ଜରୁରୀ ଅଟେ।
लेकिन एक के साथ एक होता है तो लेवल हो जाता है।
2022 ମସିହାରେ ହୋଇଥିବା ଚୁକ୍ତିନାମା ଦେଶର ଆର୍ଥିକ ସମ୍ପର୍କକୁ ମଜବୁତ କରିଛି।
और सच अर्थ में आज भारत और ऑस्ट्रेलिया साथ साथ हैं, इसलिए वन एक के बगल में एक दो नहीं हो रहा, एक के बगल में एक 11।
ଚୁକ୍ତି ପରେ ଭାରତରୁ ଅଷ୍ଟ୍ରେଲିଆକୁ ହେଉଥିବା ରପ୍ତାନୀ ପ୍ରାୟ ଦୁଇ ଗୁଣ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପ୍ରଧାନମନ୍ତ୍ରୀ ମୋଦୀ ଇଣ୍ଡିଆ ଅଷ୍ଟ୍ରେଲିଆ CEO forum ଏବଂ ବ୍ୟବସାୟିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଦୁଇ ଦେଶର ସମ୍ପର୍କ ଓ ପ୍ରଗତି ନେଇ ହୋଇଛି ଆଲୋଚନା। ଭାରତ ଓ ଅଷ୍ଟ୍ରେଲିଆ ପ୍ରାକୃତିକ ଏବଂ ବିଶ୍ୱାସଯୋଗ୍ୟ ସହଯୋଗୀ ଭାବେ ଆଗକୁ ବଢ଼ିବା ଜରୁରୀ ଅଟେ। 2022 ମସିହାରେ ହୋଇଥିବା ଚୁକ୍ତିନାମା ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ମଜବୁତ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି।
न्यूक्लियर एनर्जी के क्षेत्र में आज हमने एक महत्वपूर्ण समझौता किया है। इससे ऑस्ट्रेलिया से भारत को यूरेनियम सप्लाई का मार्ग खुलेगा और हमारे क्लीन एनर्जी के उद्देश्यों को नई ताकत मिलेगी। क्रिटिकल मिनरल्स में हमारा सहयोग हमारी स्ट्रेटेजिक सिक्योरिटी और क्लीन एनर्जी ट्रांजिशन के लिए महत्वपूर्ण है। इसी सोच के साथ आज हमने Australia India partnership on cyber, critical mineral, critical technologies and supply chains यानी एआई पैक्ट की पहल ली है। हम मिलकर क्रिटिकल मिनरल्स कॉरिडोर पर भी काम करेंगे। साथियों, इंडो पैसिफिक केवल दो महासागरों का संगम नहीं है, यह भारत और ऑस्ट्रेलिया जैसे लाइक माइंडेड डेमोक्रेसीज के शेयर्ड एस्पिरेशंस का भी प्रतीक है। रक्षा और सुरक्षा में सहयोग बढ़ाने के लिए आज हमने एक महत्वपूर्ण जॉइंट डिक्लेरेशन जारी की है। Bharat Australia defence innovation corridor से हम डिफेंस स्टार्टअप्स और इंडस्ट्रीज को जोड़ने पर काम करेंगे। हमारे मैरीटाइम सिक्योरिटी कोलैबोरेशन रोडमैप से इंडो पैसिफिक में हमारे साझा प्रयासों को नई ताकत मिलेगी। हम शिप बिल्डिंग, शिप रिपेयर और मेंटेनेंस में भी मिलकर आगे बढ़ेंगे।
ଦୁଇ ଦେଶର ସମ୍ପର୍କ ଏବଂ ପ୍ରଗତି ନେଇ ହୋଇଛି ଆଲୋଚନା। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଉଦିତ, ଯେଉଁପରି ଭାବରେ ଦୁଇ ଦେଶ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଆମେ ଏଇଟା କହିପାରିବା କି ବର୍ତ୍ତମାନ ଯେମିତି ଭାବରେ ସବୁଜ ଶକ୍ତିର ବିଶ୍ୱ କେନ୍ଦ୍ର ଭାରତ ହେବାକୁ ଯାଉଛି କିମ୍ବା ଭାରତ ଅଷ୍ଟ୍ରେଲିଆ ସହଭାଗିତାରେ ଆଉ ଦୁଇ ପାଦ ଆଗକୁ ବଢ଼ିବାକୁ ଯାଉଛି ଶକ୍ତି କ୍ଷେତ୍ରରେ?
ନିହାତି ପ୍ରଧାନମନ୍ତ୍ରୀଙ୍କର ଯୋଉ ସମ୍ବୋଧନ ଆପଣ ମଧ୍ୟ ଶୁଣୁଥିଲେ ବନ୍ଦିତା, ଇଏ ଗୋଟେ ବଡ ସୂଚନା ଦେଇଛନ୍ତି, କାରଣ ଅଷ୍ଟ୍ରେଲିଆ ସହିତ ସମ୍ପର୍କ ଆମର ପୁରୁଣା ରହିଛି। ଭାରତର ଅଷ୍ଟ୍ରେଲିଆର ସମ୍ପର୍କ ପୁରୁଣା ରହିଛି, ସେ ପ୍ରତିରକ୍ଷା ହଉ, ରକ୍ଷା ହଉ କିମ୍ବା ଶକ୍ତି ଯୋଉ ଆଦାନ ପ୍ରଦାନ କ୍ଷେତ୍ରରେ ମଧ୍ୟ ରହିଛି। ତେଣୁ ୟାକୁ ଆଖି ଆଗରେ ରଖି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଅବସରରେ ଯୋଉ ବଡ ଡିଲ୍ ଗୁଡ଼ିକ ହେଇଛି, ଯୋଉ ବଡ ବିଷୟ ଗୁଡ଼ିକ ଉପରେ ଆଲୋଚନା ହେଇଛି, ତାରି ଭିତରେ କୁହାଯାଉଛି କି ୟୁରାନିୟମ ସପ୍ଲାଇ ଆରେଞ୍ଜମେଣ୍ଟ ଯାହା ପୂର୍ବରୁ ଅଷ୍ଟ୍ରେଲିଆ ଭାରତ ଭିତରେ ରହି ଆସିଛି, ସେଇ ଫ୍ରେମୱାର୍କକୁ ଆହୁରି ଆଗକୁ ବଢିବ, ଯାହା ପ୍ରାଇମ ମିନିଷ୍ଟର ଆଣ୍ଥୋନି ଆଲବାନିଜ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଏ ଆଲୋଚନା ସମୟରେ କୁହାଯାଇଛି କି ୟୁରାନିୟମ ସପ୍ଲାଇ ଏଥର ଆହୁରି ସୁଗମ ହବ, ଶକ୍ତି ଏଥର ଆବଣ୍ଟିତ ହବ ବା ଶକ୍ତି କ୍ଷେତ୍ରରେ ମଧ୍ୟ ଆଦାନ ପ୍ରଦାନ ଭାରତ ଅଷ୍ଟ୍ରେଲିଆ ଭିତରେ ଆହୁରି ସହଜ ହବ। ତା ସହିତ ଟ୍ରେଡ ଆଉ ଇକୋନୋମିକ ଏକ୍ସପାନସନ ମଧ୍ୟ ହବାକୁ ଯାଉଛି ଏବଂ ସହଜରେ ବୁଝିବାକୁ ଗଲେ ଆପଣ ଯେମିତି କହୁଥିଲେ, ବାଣିଜ୍ୟିକ କାରବାର ଏବଂ ଶକ୍ତି କ୍ଷେତ୍ରରେ ଯୋଉ କାରବାର ଭାରତ ସହିତ ଅଷ୍ଟ୍ରେଲିଆ ରହିଛି ତାହା ମଧ୍ୟ ଆଗକୁ ବଢିବ। ତା ସହିତ ଡିଜିଟାଲ କ୍ଷେତ୍ରରେ ମଧ୍ୟ ଯୋଉ ଜ୍ଞାନକୌଶଳର ବିକାଶ ହେଉଛି, ଏଆଇ କ୍ଷେତ୍ରରେ ଯୋଉ ଜ୍ଞାନକୌଶଳର ବିକାଶ ହେଉଛି, ସେଥିରେ ମଧ୍ୟ ଗୋଟେ ବଡ କୋଲାବରେସନ ଅଷ୍ଟ୍ରେଲିଆ ସହିତ ହବାକୁ ଯାଉଛି, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଅବସରରେ ହେଇଛି।
ସବୁଠାରୁ ବଡ଼ କଥା ଉଦିତ, ଯେଉଁ ୟୁରାନିୟମ ଭଣ୍ଡାର କଥା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ଅଷ୍ଟ୍ରେଲିଆର ବିପୁଳ ୟୁରାନିୟମ ଭଣ୍ଡାର ଏବଂ ତା ସହିତ ବୈଷୟିକ ଜ୍ଞାନକୌଶଳ ଭାରତର ଯେଉଁ ପରମାଣୁ ଶକ୍ତିର ମହତ୍ୱାକାଂକ୍ଷା ଅଛି ତାକୁ ପୂରଣ କରିବାରେ ବି ସାହାଯ୍ୟ କରିବ।
ନିହାତି ଅଷ୍ଟ୍ରେଲିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସବୁ ଆଲୋଚନା ହେଇଛି ବା ଯେଉଁ ସବୁ ଚୁକ୍ତି ହେଇଛି, ତାର ଭିତରେ ୟୁରାନିୟମ ଏକ୍ସପୋର୍ଟ କଥା ଯୋଉ କୁହାଯାଉଛି, ଇଏ ଗୋଟେ ବଡ ସହାୟତା ଆଗକୁ ହେଇପାରେ। କାରଣ ୟୁରାନିୟମ ଭାରତ ପାଖରେ ଯାହା ଅଛି ତାକୁ ଅନ୍ୟ ଦେଶ ଗୁଡ଼ିକ ସହିତ ବା ବନ୍ଧୁ ଦେଶ ସହିତ ଯୋଉମାନଙ୍କ ସହିତ ଆମର କାରବାର ରହିଛି, ସେତେବେଳେ ଯେତେବେଳେ ବିନିମୟ ହଉଛି, ସେତେବେଳେ ଗୋଟେ ବଡ ବିଜୟ ବୋଲି କୁହାଯାଇପାରିବ। ଭାରତ ବିଭିନ୍ନ କ୍ଷେତ୍ରରେ ବି ଆଗକୁ ବଢୁଛି ଏବଂ ଅଷ୍ଟ୍ରେଲିଆ ସହିତ ଇଏ ସହଯୋଗୀ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀ ଆଲୋଚନା କରୁଛନ୍ତି, ଭାରତକୁ ୟୁରାନିୟମ ଦେବ ଅଷ୍ଟ୍ରେଲିଆ, ଏଭଳି ଆଲୋଚନା ମଧ୍ୟ ମେଲବୋର୍ଣ୍ଣରେ ପ୍ରଧାନମନ୍ତ୍ରୀ ମୋଦୀ କରିଛନ୍ତି ଆଲବାନିଜଙ୍କ ସହିତ, ଯାହା ପ୍ରଧାନମନ୍ତ୍ରୀ ମୋଦୀ ସମ୍ବୋଧନ ସମୟରେ ମଧ୍ୟ କହିବାକୁ ଚେଷ୍ଟା କରିଛନ୍ତି।
ବିଲକୁଲ, ଧନ୍ୟବାଦ ଉଦିତ ସବିଶେଷ ସୂଚନା ପାଇଁ। ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶେଷ ଭାବରେ ଭାରତ 2030 ସୁଦ୍ଧା 500 ଗିଗାୱାଟ ନବୀକରଣୀୟ ଶକ୍ତି କ୍ଷମତା ଏବଂ 2070 ସୁଦ୍ଧା ନେଟ୍ ଶୂନ୍ୟ ନିର୍ଗମନ ହାସଲ କରିବାକୁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ସାଧନ କରିବା ଦିଗରେ ଅଷ୍ଟ୍ରେଲିଆରେ ବିପୁଳ ୟୁରାନିୟମ ଭଣ୍ଡାର ଏବଂ ବିଶେଷଜ୍ଞ ଜ୍ଞାନକୌଶଳ ସହାୟକ ହେବ ବୋଲି ମଧ୍ୟ ବିଶେଷଜ୍ଞ ଆଶା ବ୍ୟକ୍ତ କରୁଛନ୍ତି।